ଭୟଙ୍କର ସ୍ଥିତିରେ ରୁଷ-ୟୁକ୍ରେନ ଲଢେଇ। ଫୁଟୁଛି ବୋମା, ଜଳୁଛି ଘର, ଗଡୁଛି ମୁଣ୍ଡ। ଗୃହବନ୍ଦୀ ଦେଶବାସୀ, ଭୟର ପରିସ୍ଥିତି। ରୁଷ ଦାଉରେ ବିସ୍ଥାପିତ 1 ଲକ୍ଷ ୟୁକ୍ରେନବାସୀ। ଭୟଙ୍କର ସ୍ଥିତିରେ ରୁଷ-ୟୁକ୍ରେନ ଲଢେଇ। ଦୁଇ ଦେଶ ମଧ୍ୟରେ ବିବାଦ ଯୁଦ୍ଧରେ ପରିଣତ ହୋଇଛି। ରୁଷ ଆକ୍ରମଣକୁ ନେଇ ଥରହର ୟୁକ୍ରେନବାସୀ। କେଉଁଠି ଘର ଜଳୁଛି ତ କେଉଁଠି ମୁଣ୍ଡ ଗଡୁଛି। ୟୁକ୍ରେନର ରାଜଧାନୀ କିଭ୍ ଉପରେ ବୋମା ବର୍ଷା କରୁଛି ରୁଷ ବିମାନ। ଘରୁ ବାହାରୁ ନାହାନ୍ତି ଲୋକେ। ଭୋର 4:30ଟାରୁ କିଭ୍ରେ ବଡ଼ ଧରଣର ଦୁଇଟି ହାମଲା, ବିସ୍ଫୋରଣର ଭୟଙ୍କର ଶବ୍ଦ। କିନ୍ତୁ ମୃତକଙ୍କ ସଂଖ୍ୟା ନେଇ ନାହିଁ ନିର୍ଦ୍ଦିଷ୍ଟ ସୂଚନା। କିନ୍ତୁ ଏହି ହାମଲାରେ କିଭ୍ର 7A କୋର୍ସା ଷ୍ଟ୍ରିଟ୍ର ଏକ 9 ମହଲା ବିଲ୍ଡିଂରେ ଲାଗିଛି ନିଆଁ। 4 ମହଲାରୁ 9 ମହଲା ନିଆଁ ଆଉ ଧୂଆଁ, ଫସି ରହିଛନ୍ତି ଅନେକ ଲୋକେ। ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ର ଏବେ ରୁଷ ସେନା ଦଖଲରେ, ଚିନ୍ତାରେ ୟୁକ୍ରେନ। ରାଷ୍ଟ୍ରପତିଙ୍କ ପରାମର୍ଶଦାତା ମାୟହେଲୋ ପାଡୋଏକ୍ ଅସହାୟ ହୋଇ କହିଛନ୍ତି, ଏବେ ନିସ୍ତାର କେମିତି? ୟୁକ୍ରେନରେ ଲଗାତାର ରୁଷୀୟ ସୈନ୍ୟବାହିନୀର କ୍ଷେପଣାସ୍ତ୍ର ମାଡ଼। ନିଆଁ ଧୂଆଁର ପରିବେଶ ଭୟରେ ଅନେକ ବାସହରା। ଜାତିସଂଘର ମାନବାଧିକାର ସଂଗଠନ କହୁଛି, ବିସ୍ଥାପିତଙ୍କ ସଂଖ୍ୟା ଲକ୍ଷେ ଟପିବ। ୟୁକ୍ରେନ ସ୍ଥିତିକୁ ନେଇ ଚିନ୍ତିତ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଟ୍ୱିଟ୍ରେ କହିଛନ୍ତି, ଆଗାମୀ କିଛି ଦିନ, ସପ୍ତାହ ଏବଂ ମାସ ୟୁକ୍ରେନବାସୀଙ୍କ ପାଇଁ କଷ୍ଟକର ରହିବ। ପୁଟିନ ସେମାନଙ୍କୁ ଅସୁବିଧାରେ ପକାଉଛନ୍ତି, କିନ୍ତୁ ୟୁକ୍ରେନବାସୀ 30 ବର୍ଷ ହେବ ସ୍ୱାଧୀନ ହୋଇସାରିଲେଣି। ଶତ୍ରୁକୁ ସେମାନେ ବିରୋଧ କରିବେ ହିଁ କରିବେ। ଯିଏ ସେମାନଙ୍କ ଦେଶକୁ ପରାଧୀନତା ଆଡ଼କୁ ଠେଲିବ, ସେମାନେ ତାଙ୍କୁ ଛାଡ଼ିବେ ନାହିଁ। କାରଣ ସାଧାରଣ ଲୋକେ ବି ଧରିଛନ୍ତି ଅସ୍ତ୍ର, କରୁଛନ୍ତି ଯୁଦ୍ଧ। Bureau report, Pramey news7.com।